ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ଼ ବାହାରୁ ଆଜି ଭକ୍ତ ଅଛନ୍ତି। ସେଇ ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିବା ଆପଣମାନଙ୍କର ବିଶ୍ୱାସର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଆରମ୍ଭ କରିବା, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କୁହନ୍ତୁ।
Sebati Pradhan, Deogarh district, Barkot block.
Barkot block, ଦେବଗଡ଼ରୁ ଆସିଲେ। କୋଉଦିନ ଆସି ପହଞ୍ଚିଲେ?
ଆଜ୍ଞା, କାଲି।
କାଲିଠୁ ଆସିଛନ୍ତି। ଦର୍ଶନ ସାରି ଆଜି ମଙ୍ଗଳ ଆଳତୀ, ସକାଳ ଦର୍ଶନ ସବୁ ସରିଲାଣି ନା ନାଇଁ?
ଆଜ୍ଞା।
କେବଳ ଏଇ ଯୋଉ ପର୍ଯ୍ୟଟନ ମାନେ ଶୀତ ଋତୁ ବୋଲି ଆସିଛନ୍ତି ବୁଲିବାକୁ?
ନାଇଁ ଆଜ୍ଞା, ମାନେ ଜଗନ୍ନାଥଙ୍କ ଅପାର କରୁଣା କ'ଣ କହିବି, ମାନେ ଆସିବାର ନଥିଲା, ଆସିବି କହି ଭାବୁଥିଲି ମନରେ, କିନ୍ତୁ ଏଇ ବର୍ଷା ବାତ୍ୟା ପାଇଁ ମାନେ ଆସୁନଥିଲି। କିନ୍ତୁ ମାନେ ଜଗନ୍ନାଥଙ୍କ ଅପାର କରୁଣାରୁ କାଲି ସଡନ୍ ଏକାଦଶୀ।
ଅପାର କରୁଣା ତାଙ୍କର ଆପଣ ଲାଭ କରିବେ, କରିଛନ୍ତି। ଯେଉଁ ଲାଭ କରିକି ଯେଉଁ ଆସିଛନ୍ତି, ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବେ ବୋଲି, ଗୋଟେ ଦିନର ଘଟଣା କହିବେ। ସେ ଅନୁଭୂତିଟି ଆପଣ କହିଲେ, ଏତେ ଦୂରରୁ ଆସିଛନ୍ତି ଭକ୍ତଙ୍କ ପାଇଁ।
ଆଜ୍ଞା, ଜଗନ୍ନାଥଙ୍କର ମାନେ ମୋର ପାଦେ ପାଦରେ ଜଗନ୍ନାଥଙ୍କ ଅନୁଭୂତି ଅଛି। କ'ଣ କହିବି, ମାନେ ଛୋଟ ବଡ଼ ବହୁତ ଅନୁଭୂତି ଅଛି ଆଜ୍ଞା। ମାନେ ମୋ ଶାଶୁ ମାନେ 80 ବର୍ଷର ମାନେ ବୟସ୍କ, ସେ ଆସୁନଥିଲେ। ମୋର ଦେଢ଼ ଶାଶୁ ଜଣେ, ସେ ଅକର୍ମଣୀୟ, କଥା କହିପାରନ୍ତିନି, ଶୁଣିପାରନ୍ତିନି। ମୁଁ କହିଲି କ'ଣ ପାଇଁ ଭଗବାନ ଏତେ ଦୁଃଖ ଦେଉଛନ୍ତି, ମୁଁ ତାଙ୍କ ଦର୍ଶନ ଟିକେ କରେଇକି ଆଣିବି। ମାନେ 2 ବର୍ଷ ଠାକୁରଙ୍କୁ ଡାକି ଡାକିକି ଆଣିଥିଲି। ତାପରେ ମାନେ ସେ ଦେଖିପାରିଲେନି, ମାନେ ବହୁତ କଷ୍ଟରେ। ମାନେ ମୋ ଦେଢ଼ ଶାଶୁ ନାନୀ ଜଣେ, ସେ ଅକର୍ମଣୀୟ, ଠିକ୍ ମାନେ ପତିତପାବନ ପାଖରେ ଦୀପଟିଏ ଲଗେଇବା ସମୟରେ ଜଗେଇ ଦେଇଥିଲି 2-3 ଜଣ ପରିବାରକୁ ମାନେ, କିନ୍ତୁ ସେ ହଜିଗଲେ ସେଇଠି। ସେ ତ କଥା କହିପାରନ୍ତିନି, ଶୁଣିପାରନ୍ତିନି। ମୁଁ ପୁରା ମାନେ ମୋ ହଜବେଣ୍ଡ ମନା କରୁଥିଲେ ସେ ଯାଇପାରିବନି। ମୁଁ କିନ୍ତୁ କହିଲି ସେ କ'ଣ ପାଇଁ ତାଙ୍କ ସେ ଏତେ କଷ୍ଟ ପାଉଛନ୍ତି, ତାଙ୍କୁ ନେବି। ଆଣିଥିଲି, ସେ ହଜିଗଲେ ଯେତେବେଳେ, ମାନେ ମୁଁ ପୁରା ହାରାସ ହେଇକି ଭଗବାନଙ୍କୁ ଯେତେବେଳେ ବିକଳରେ ଡାକିଲି, କହିଲି ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର, କ୍ଷମା କର, ମୋ ନାନୀକୁ ମୋତେ ଫେରେଇ ଦିଅ। ବିକଳରେ ମୁଣ୍ଡିଆଡ଼େ ମାରିଛି, ହାତ ଟେକି ଦେଇଛି, ଜଗନ୍ନାଥ ମୋତେ ଘଣ୍ଟେ ପରେ ମାନେ ଫେରେଇ ଦେଲେ। ତାଠୁ ବଡ଼ ଅନୁଭୂତି କିଛି ନାହିଁ ଆଜ୍ଞା। ତାପରେ ସେଇ ଶାଶୁ ମା ନାହିଁ ନାହିଁ କରୁଥିଲେ, ମୋ ମା, ମୋ ଶାଶୁ ମା, ସେ ମାନେ ଅଣ୍ଟା ତାଙ୍କ ପ୍ରୋବ୍ଲେମ୍, ଚାଲି ପାରୁନଥିଲେ, ବାଡ଼ି ଧରିକି ଚାଲି ପାରୁନଥିଲେ। ସେ କିନ୍ତୁ କହିଲେ ମୋତେ ଆଉ ଥରେ ନବୁନି? ମୁଁ କହିଲି ମା, ମୁଁ ନେବି ତମକୁ। ପୁଣି କାଲି ଆଣିକି ଏକାଦଶୀ ଏତେ ବଡ଼ ଭିଡ଼ରେ ଜଗନ୍ନାଥକୁ ଥରେ ନେଲି, ଦର୍ଶନ କରି ପାରିଲିନି। ଭଗବାନଙ୍କୁ କହିଲି ହେ ପ୍ରଭୁ ଭଗବାନ, 80 ବର୍ଷର ମାନେ ମା, ଶାଶୁ ମା, ପରିବାର ସପରିବାର ଆସିଛୁ, ଆପଣ ଦେଖା ଦିଅନ୍ତୁ। ପୁଣି ଶେଷରେ ବଡ଼ ସିଂହର ବେଶ କି ଖୁସିରେ ଫାଙ୍କାରେ ଜଗନ୍ନାଥ ଦେଖେଇଛନ୍ତି, ତାଠୁ ବଡ଼ କରୁଣା ଆଉ କିଛି ନାହିଁ।
ସମସ୍ତେ ଆସନ୍ତି କରୁଣା ପାଇଁ, କୃପା ପାଇଁ। ଆପଣ ସେଇ କରୁଣା କୃପାକୁ ନେଇ ଅନୁଭୂତିଟିଏ କହିଲେ, ନିଜେ ଦର୍ଶନ କରିବା ସହିତ ଯେଉଁ ଶାଶୁ ମାଙ୍କୁ ଦର୍ଶନ କରିଛନ୍ତି, ସେଇ ପୁଣ୍ୟତା ଲାଭ କରିଛନ୍ତି, ସେବାର ଭାବ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥାଉ, ଅନେକ ଭକ୍ତ ତାଙ୍କର ସବୁ ଇଚ୍ଛାରେ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଟିକେ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଲେ?
ଆଜ୍ଞା, ମୋ ନାଁ ଲଭାବତୀ ପ୍ରଧାନ, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ବାରକୋଟ ବ୍ଲକର।
ହେଲେ ତ ଦେବଗଡ଼ରୁ ଜଣେ ଗଲେ, ଆପଣଙ୍କର ଏକାଠି ଆସିଛନ୍ତି?
ସାର୍, ମୋ ଭଉଣୀ ସେ।
ସିଏ ସୁନ୍ଦର ଅନୁଭୂତିଟିଏ କହିଛନ୍ତି, ଆପଣ ପୁଣି ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି ଅନୁଭୂତିଟିଏ। କୁହନ୍ତୁ, କୋଉ ବର୍ଷ କ'ଣ ହେଲା, କିପରି ଅନୁଭବ କଲେ ପ୍ରଭୁଙ୍କୁ?
ଆଜ୍ଞା, ମୋ ପାଖରେ ବହୁତ ଅନୁଭୂତି। ମୋ ଦେହରେ ଯେତିକି ମାନେ ଲୋମ ନାହିଁ, ସେତିକି ହିଁ ଅନୁଭୂତି ଅଛି। କେଉଁ ଅନୁଭୂତି କହିବି ମୁଁ କିଛି ଜାଣିପାରୁନି। ଭଗବାନଙ୍କର ଏତିକି କରୁଣା, ଏତିକି କୃପା ମୋ ଉପରେ ଅଛି, ମାନେ ଆପଣଙ୍କୁ କହିକି ବିଶ୍ୱାସ କରିହେବନି, ଯେ ଅନୁଭବ କରିବେ ଯାଇକି ବିଶ୍ୱାସ କରିବେ। ଭଗବାନଙ୍କର ଏତେ କରୁଣା, ଏତେ ମାନେ ଗରିବ ଦୁଃଖୀ ରଙ୍କିମାନଙ୍କ ପାଇଁ ଏତିକି ଅଛି, ମାନେ ଯିଏ ବିଶ୍ୱାସରେ ହିଁ ଭଗବାନ ମିଳନ୍ତି। ବିଶ୍ୱାସ କରନ୍ତୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ପାଇ।
ସେ ଯେଉଁ ବିଶ୍ୱାସର ଦେବତା ଜଗନ୍ନାଥ, ଆପଣଙ୍କର ଯେତିକି ଲୋମ ସେତିକି ଅନୁଭୂତି ଅନୁଭବ ଅଛି। ଗୋଟିଏ ଭଲ, ଗୋଟେ ଅନୁଭବ।
ଆଜ୍ଞା, ପ୍ରଥମ କରି ମୁଁ ଯେତେବେଳେ ମା ହେବାକୁ ଗଲି, ବହୁତ ଖୁସି, ପରିବାରରେ ସମସ୍ତେ ଖୁସି ଥିଲେ। 2 ବର୍ଷ ପର୍ଯ୍ୟନ୍ତ ପିଲା ହେଇନଥିଲା, ତାପରେ ମା ହେବା ପାଇଁ ଗଲି। ତାପରେ ଯେତେବେଳେ ମେଡ଼ିକାଲରେ ମୋର ଗୋଟେ ଝିଅଟିଏ ଜନ୍ମ ହେଲା, ପରିବାର ଲୋକେ, ପରିବାରର ସପରିବାର, ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା, ଝିଅଟିଏ ହେଲା ବୋଲି ବହୁତ ମନ ଦୁଃଖ କଲେ।
ତାପରେ ଆଜ୍ଞା ମୁଁ ସେଇ ସମୟରେ ମାନେ ଦୁଃଖୀ ଚେହେରା ଦେଖିବାର କି ମନେ ମନେ ଜଗନ୍ନାଥଙ୍କୁ ଡାକିଲି, ହେ ଭଗବାନ, ମୋ ପାଖକୁ ମାନେ ଏତେ ଇଏରେ ମୁଁ ମା ହେଇଛି, ତାପରେ ବି କେହି ଖୁସି ନାହାନ୍ତି। ଭଗବାନଙ୍କୁ ପୁରା ଟେକି ଦେଇଥିଲି, ଆଉ ମୋ ପିଲାକୁ ମାନେ ମଣିଷ କରିକିରି ଗଢ଼, ମୁଁ ଠିକ୍ ଥିବି, ମୋତେ ମୋ କୋଳରେ ପୁଅଟିଏ ଦେବ। ସେଇ ଦିନଠୁ ମାନେ ଭଗବାନ ଉପରେ ଡାକି ଡାକି ଭଗବାନଙ୍କୁ ଥରେ ଜନ୍ମାଷ୍ଟମୀରେ ପୁରା ଇଏ କରି ଗାଳି ଗୁଲ କରିକି ମୁଁ କହିଲି, ଏତେ ବର୍ଷ ହେଇଗଲାଣି ଆଉ ମୋ କୋଳରେ ପୁଅଟିଏ ଦେବନି? ଯଦି ମୁଁ ଏତେ ପୂଜା ପାଠ କରୁଛି, ଯଦି ମୁଁ ଦେଖିବି ମୋ କୋଳରେ ଯଦି କଳା ହଉ ମଳା ହଉ ଯାହା ବି ହଉ, ପୁଅଟିଏ, ପୁଅ ହିଁ ଦରକାର ମୋର, ମାନେ ପରିବାର ଲୋକକୁ ଖୁସି କରିବା ପାଇଁ ପୁଅ ହିଁ ଦରକାର। ପୁଅଟିଏ ଯଦି ପ୍ରଭୁ ଦେଇଦେବେ, ତାପରେ ମୁଁ ଆପଣଙ୍କ ମାନେ ଭକ୍ତିରେ ଲୀନ ହେଇଯିବି। ସେଇ ବର୍ଷ ହିଁ ଆର ଆଗାମୀ ଜନ୍ମାଷ୍ଟମୀରେ ମୋ ପୁଅଟିଏ ମାନେ ହେଇସାରିଛି। ସେ ପୁଅ ପାଇଁ ମୁଁ ବହୁତ ଗର୍ବିତ, ଆଉ କାଳିଆ ଠାକୁରଙ୍କୁ ମୁଁ ତାଙ୍କୁ ଅର୍ପଣ କରିଦେଇଛି। ମୋ ପିଲା ଛୁଆ ସମସ୍ତଙ୍କୁ ମୋ ନିଜକୁ ଅର୍ପଣ କରିଦେଇଛି। ଜଗା କାଳିଆ ଠାରେ ପାଖରେ ମୋ ପୁଅ ମାନେ ଆଜି ପର୍ଯ୍ୟନ୍ତ।
ନିଜେ ସମର୍ପି ଦେଇଛନ୍ତି, ପୁଅକୁ ମଧ୍ୟ ସମର୍ପି ଦେଇଛନ୍ତି। ଧନ୍ୟବାଦ ଦେବି, ପୁଅର ଅନୁଭୂତି ନେଇ ଆପଣ କହିଛନ୍ତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସତ୍ୟକୃଷ୍ଣ ଦାସ, ମୁଁ ବାଲେଶ୍ୱରରୁ ଆସିଅଛି।
ବାଲେଶ୍ୱର।
ଆଜ୍ଞା।
ଆଜି କେମିତି ପୁରୀ କଥା ମନେ ପଡ଼ିଲା, ପୁରୀରେ ଆସି ପହଞ୍ଚିଗଲେଣି? କେତେବେଳୁ, କୋଉଦିନ ଆସି ପହଞ୍ଚିଲେ?
ମୁଁ କାଲି ରାତିରେ ଆସି ପହଞ୍ଚିଲି। ଭଗବାନଙ୍କର କୃପା ନହେଲେ, ପ୍ରଭୁ ଜଗନ୍ନାଥଙ୍କର କୃପା ନହେଲେ ଏଠିକି ଆସିବା ବହୁତ କଷ୍ଟକର। ମୁଁ ଚେଷ୍ଟା କରୁଥିଲି ଆସିବି ବୋଲି, ରଥଯାତ୍ରାରେ ଆସିଥିଲି, କିନ୍ତୁ ନେକ୍ସଟ ଆଉ ମୁଁ ଆସିପାରୁନଥିଲି। ଭଗବାନଙ୍କ କୃପା ନଥିଲା। ଭଗବାନଙ୍କ ଡୋରି ଲାଗିଛି, ଭଗବାନଙ୍କ କୃପା ଲାଗିଛି, ମୁଁ ଆଜି ଆସିଛି।
ଯେତେବେଳେ ଆଜି କୃପାରେ ଡୋରିରେ ପଳେଇ ଆସିଲେଣି, ରଥକୁ ଆସିଥିଲେ, ଆଉ ଆସିବାକୁ ଚାହିଁଲେ ମଧ୍ୟ ଆସିପାରୁନଥିଲେ। ନିଜେ କହୁଛନ୍ତି ତାଙ୍କ ଡକରା ହେଲେ ଆସିବେ। ହଉ, ଇଏ ପ୍ରଭୁଙ୍କ ଡକରା ବୋଲି ଆପଣ ସ୍ୱୀକାର କରିଯାଇଛନ୍ତି। ପ୍ରଭୁଙ୍କୁ ଆଉ କୋଉଦିନ ସ୍ୱୀକାର କରିଛନ୍ତି, ସେ ଅନୁଭବ କୋଉଦିନ ପାଇଛନ୍ତି, କ'ଣ ଆପଣ ଘଟିଥିଲା ଯାହାକି ମନ ଭିତରେ ଅଛି, ଆଜି ଭକ୍ତଙ୍କୁ କହିବେ?
ମୁଁ ବହୁତ କ୍ଷେତ୍ରରେ ଦେଖିଛି, ଯେତେବେଳେ ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିବି କି କିଛି ଅସୁବିଧାରେ ସମ୍ମୁଖୀନ ହେଇଥିବି, ସେତେବେଳେ ପ୍ରଭୁଙ୍କୁ ଗୁହାରି ହୋଇ ହାତ ଯୋଡ଼ି କେତେ ମୁଁ ବିନମ୍ର କରି ଡାକିଛି ଏବଂ ପ୍ରଭୁ ମୋ କଥା ଶୁଣିଛନ୍ତି। ସବୁ କିଛି ମୁଁ ଯାହା ବି ଭଗବାନଙ୍କୁ ଡାକିକି ଜଣେଇଛି, ସେସବୁ ଜିନିଷ ମୋତେ ସେ ଦେଇଛନ୍ତି।
ସେ ଯେଉଁ ଜଣେଇଛନ୍ତି, ଦେଇଛନ୍ତି, ଡାକିଛି, ଶୁଣିଛନ୍ତି, ତା ଭିତରେ କଥାଟି ରହିଗଲା। କ'ଣ ଡାକିଛନ୍ତି, କେତେବେଳେ ଡାକିଛନ୍ତି, କାହିଁ ଦୁଃଖରେ ପଡ଼ିଲେ, କି ଦୁଃଖ ଥିଲା, ଇଏ ହେଲା ଅନୁଭୂତି। ଖାଲି କହିଦେଲେ ଦୁଃଖରେ ପଡ଼ିଛି।
ଆଜ୍ଞା, ସେ ଦୁଃଖରେ ପଡ଼ିବା କଥା, ଦୁଃଖରେ ନୁହେଁ, ମୁଁ ମାନେ ପ୍ରାଇଭେଟଲି ଚାରିଆଡ଼େ ପଢ଼ଉଥିଲି, ପାଠ ପଢ଼ଉଥିଲି, କଲେଜରେ ପଢ଼ଉଥିଲି, +2 କଲେଜରେ ଆଉ ଇଞ୍ଜିନିୟରିଂ କଲେଜରେ। କିନ୍ତୁ ମୋ ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟା କରେ। ତେଣୁ ବାପା ମାଆଙ୍କ ଇଚ୍ଛା ପାଇଁ ମୁଁ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର କରୁଥିଲି, କିନ୍ତୁ ସେଥିରେ ମନ ନଥିଲା। କିନ୍ତୁ ବାପା ମାଆଙ୍କ ଯେହେତୁ ଇଚ୍ଛା ଥିଲା, ମୁଁ ପ୍ରଭୁଙ୍କୁ ସେଥିପାଇଁ ଡାକିଥିଲି ଯେ ପ୍ରଭୁ, ମୋତେ ମୋ ବାପା ମାଆଙ୍କ ଇଚ୍ଛାକୁ ଗୋଟେ ପୂରଣ କରିବା ପାଇଁ ଟିକେ ଶକ୍ତି ଦିଅ। ଆଉ ପ୍ରଭୁ ଏମିତି ଶକ୍ତି ଦେଲେ, ମୁଁ ସେ ଗୋଟେ ବର୍ଷ ଭିତରେ ପାଠ ପଢ଼ିକି ଗଭର୍ଣ୍ଣମେଣ୍ଟ ଚାକିରି ପାଇ ଆଦର୍ଶ ବିଦ୍ୟାଳୟରେ ଜବ୍ ପାଇଲି। ଆଉ ମୁଁ ଭଗବାନଙ୍କର କୃପାକୁ ମାନିଗଲି। ସେ ପ୍ରଭୁଙ୍କ ନିକଟରେ ମୁଁ ଟିକେ କାନ୍ଦିଥିଲି ଯେ ପ୍ରଭୁ, ମୋ ବାପା ମାଆଙ୍କର ଇଚ୍ଛା, ମୋ ଇଚ୍ଛା ତ ମୁଁ ପୂରଣ କରିଦେଲି, ମୁଁ ଯେଉଁଟା ଚାହୁଁଥିଲି ସେଇ ଜବ୍ରେ ରହିଲି ଆଉ ଇନକମ୍ ବି ବହୁତ ଭଲ କଲି, କିନ୍ତୁ ମାନେ ପ୍ରଭୁଙ୍କ ମାନେ ବାପା ମାଆଙ୍କ ଇଚ୍ଛାକୁ ମୁଁ ରଖିପାରୁନଥିଲି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଟିକେ ଗୁହାରି ହେଇକି ଜଣେଇଥିଲି। ଆଉ ଗୁହାରି ହେଇକି ଜଣେଇବାରେ ମୁଁ ସେ ଟିକେ କାନ୍ଦି ପକେଇଥିଲି। ଆଉ ପ୍ରଭୁଙ୍କର ଲୀଳା ଅଶେଷ, ମାନେ ସେଇଟା ମୁଁ କହିପାରିବି ନାହିଁ। ଆଉ
ନ କହିବା ଭଲ, କେହି କହିପାରିବେନି, କିନ୍ତୁ ପ୍ରଭୁଙ୍କ କୃପାକୁ ମାନି ନେଇଛନ୍ତି ଯେଉଁ କଥାଟି କହିଲେ, ସେତିକି ହେଲା ଆପଣଙ୍କ ପାଇଁ ସଫଳତାର ପାହାଚ। ପ୍ରଭୁଙ୍କୁ ମାନିବା, ପ୍ରଭୁଙ୍କର କୃପାକୁ ମାନିବା, ଯାହା ସଫଳତା ପ୍ରଭୁଙ୍କ ପାଇଁ, ଏ କଥାକୁ ସ୍ୱୀକାର କଲେ ଆଗକୁ ଯିବାର ମାର୍ଗ ଖୋଲିଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସସ୍ମିତା ମିଶ୍ର, ଢେଙ୍କାନାଳ ଷଡ଼ଙ୍ଗୀ।
ଢେଙ୍କାନାଳରୁ ଆପଣ ଆସିଲେ, ଆଉ ଟିକେ ବୁଲି ଯାଆନ୍ତୁ ଏମିତି। କୁହନ୍ତୁ, ଅନୁଭୂତି କହିଲେ।
ଅନୁଭୂତି ହେଉଛି ମୋ ବାହାଘରର ପ୍ରଥମ ବର୍ଷ, ତାପରେ ମୋ ସ୍ୱାମୀଙ୍କର ପେନିସ୍ ଫ୍ରାକ୍ଚର ହେଲା। ତାପରେ ମାନେ ଏମିତି ହସ୍ପିଟାଲରେ ମୋର ଏମିତି ପରିସ୍ଥିତି ହେଲା ଯେ ପଇସା ପତ୍ର ଏତେ ନଥିଲା। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଛି, ଠାକୁରଙ୍କୁ ଡାକିଛି। ତାପରେ ମୁଁ ବେକରେ ପିନ୍ଧିଥିବା ଚେନ୍ ବି ମୁଁ ମୋ ଯାଆଙ୍କୁ କହିଲି, ଏଇଟାକୁ ତାହେଲେ ନେଇକିରି ମାନେ ବନ୍ଧା ପକେଇକିରି କି ବିକ୍ରି କରିଦେଇକିରି ଆଣନ୍ତୁ। ଦେଖିଲା ବେଳକୁ ମୋ ଯାଆଙ୍କର ଭାଇ ଯିଏ, ସେ ଆସି ପହଞ୍ଚିଲେ ଆଉ ସେ ପଇସା ଦେଲାଠୁ ମୋ ହଜବେଣ୍ଡଙ୍କର ତାଙ୍କର ଅପରେସନ୍ ହେଲା। ତାପରେ ତାଙ୍କର ପିଲା ଛୁଆ ହେବା ପାଇଁ ପ୍ରୋବ୍ଲେମ୍ ଥିଲା।
ତ ଠାକୁରଙ୍କୁ ମୁଁ କେବେ ଦେଖିନଥିଲି। ମୁଁ ବାହାଘର ବର୍ଷ ପର୍ଯ୍ୟନ୍ତ ମୁଁ କେବେ ଠାକୁରଙ୍କୁ, କିନ୍ତୁ ମୁଁ ପିଲାଟି ଦିନରୁ ଠାକୁରଙ୍କ ଛଡ଼ା ମୁଁ ଜୀବନରେ ଆଉ କିଛି ଜାଣେନି। ସେଇ ମୋର ମା, ବାପା, ବନ୍ଧୁ, ଭାଇ ସବୁ କିଛି। ତାପରେ ସିଏ ମୁଁ ଏଠୁ ଝିଅଟେ ହେଲା, ଝିଅଟେ ଯେତେବେଳେ ସିଏ ବି ନଷ୍ଟ ହେଇଗଲା ଝିଅ। ତାପରେ ମୁଁ ଏଇ ପୁଅଟେ ପାଇଁ ଆସିଥିଲି ମୋର। ତାପରେ ଏଇ ପୁଅଟି ହେଇଛି, ମୁଁ ତାକୁ ଆଜି ବି ଆଣିକିରି ଆସିଛି। ଆଉ ଠାକୁରଙ୍କୁ ଏତିକି ଡାକୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ପ୍ରକୃତରେ ଅନେକ ଦୁଃଖର ସମସ୍ୟା ବା ଦୁଃଖର ପରିସ୍ଥିତି ଆପଣଙ୍କ ପାଖକୁ ଆସିଛି। ଯେତେ ଦୁଃଖ ଆପଣ
ସବୁବେଳେ ଡାକିଛି, ମୁଁ କେବଳ ତାଙ୍କୁ ହିଁ ଜାଣେ, ମୁଁ ଆଉ କିଛି ବି ଜାଣେନି। ମୋ ହୃଦୟ ଭିତରୁ ମୁଁ ଯେତେବେଳେ ମୋ ମନ ଦୁଃଖ ଥାଏ, ମୁଁ ତାଙ୍କୁ ହିଁ ପ୍ରାର୍ଥନା କରେ। ଆଉ ମୁଁ ବି ନିଜେ ଅନୁଭବ କରିଛି ଯେ ସେ ନିଶ୍ଚୟ ଯେକୌଣସି ଅଦୃଶ୍ୟ ଶକ୍ତି ବଳରେ ସେ ଆସିକିରି ଆମକୁ ଦେଖା ଦିଅନ୍ତି ଆଉ ସାହାଯ୍ୟ ବି କରନ୍ତି।
ସାହାଯ୍ୟର ହାତ ମହାପ୍ରଭୁ ଦିଅନ୍ତି, କରନ୍ତି, ଏକଥା ଆପଣ ନିଜେ ସ୍ୱୀକାର କରୁଛନ୍ତି। ସିନା ପୁତ୍ର ସନ୍ତାନ ହଉ କି ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କର ଆଶା ଥିଲା, ପୂରଣ ହେଇଗଲା। ଯେଉଁ ସ୍ୱାମୀଙ୍କର ଦେହ ଅସୁସ୍ଥ ବେଳେ ନିଜର ଚେନ୍ ଟିକି ବନ୍ଧା ପକାଉ କିମ୍ବା ବିକି ଦିଅନ୍ତୁ ବୋଲି ଯେଉଁ ଅଭାବ ଅନଟନରେ ଥିଲେ, ତାକୁ ମହାପ୍ରଭୁ ପୂରଣ କରିଛନ୍ତି।
ନାଇଁ, ଆଉ ତାକୁ ଦବାକୁ ପଡ଼ିଲାନି। ସେ ତାଙ୍କ ମାନେ ଆମେ ତାଙ୍କୁ ତାପରେ ମାନେ ପଇସା ତାଙ୍କୁ ସୁଝିଲୁ, କିନ୍ତୁ ଆଉ ସେ ଅସୁବିଧାଟା ଆଉ ହେଲାନି। ଆଉ ଏବେ ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ। ମୁଁ ଏ ଠାକୁରଙ୍କୁ ଡାକୁଛି, ତାଙ୍କୁ ଟିକେ ଭଲ ସୁସ୍ଥରେ ରଖନ୍ତୁ।
ପ୍ରଭୁଙ୍କ ଦର୍ଶନ କରି ସମସ୍ତଙ୍କର ଆରୋଗ୍ୟ କାମନା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା ଆପଣଙ୍କର ତ ଭାବନା ଭିତରେ ଅଛି। ହଉ, ଏ ଅଭାବ ଅନଟନ ଭିତରେ ପ୍ରଭୁ ସବୁ ସମସ୍ୟାକୁ ଦୂର କରିଛନ୍ତି ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇ ଆପଣଙ୍କ ପାଖରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମନୋରମା ରଥ। ମନୋରମା ରଥ।
ମନୋରମା ରଥ। କୋଉଠୁ ଆସିଲେ?
ଢେଙ୍କାନାଳ କପିଳାସ, ଭୁବନ ପାଖରେ ରାୟପୁର ଶାସନ।
ଢେଙ୍କାନାଳରୁ ଭୁବନରୁ ଆପଣ ଆସିଛନ୍ତି ନାଇଁ? ପାଖରେ। ଅନୁଭୂତି ରଖିଛନ୍ତି?
ବହୁତ ଅଛି।
ପ୍ରବଳ?
ବହୁତ ଅଛି, କ'ଣ କହିବି?
ବହୁତ ନା ପ୍ରବଳ?
ହଁ, ପ୍ରବଳ ଅଛି।
କ'ଣ କହିବେ ଆପଣ ଜାଣିଥିବେ। ସେଇ ଯୋଉ ଅନୁଭୂତିଟି କହିବେ, ସିଧା ଠିଆ ହୁଅନ୍ତୁ। ଯୋଉ ପ୍ରବଳ ଅନୁଭୂତିରୁ ଗୋଟେ ସବଳ ଅନୁଭୂତିଟିଏ କୁହନ୍ତୁ, ଯୋଉଟା ଭଲ ଲାଗିବ ଭକ୍ତମାନଙ୍କୁ।
ମୁଁ ସୁନାବେଶ ବେଳେ ଆସିଥିଲି ମୋ ମହାପ୍ରଭୁଙ୍କ କାଳିଆ ପାଖକୁ। ସେଠୁ ମୁଁ ଷ୍ଟେସନରୁ ଜମା ଚାଲି ପାରୁନଥିଲି, ମୋ ଗୋଡ଼, ମୋ ସ୍ୱାମୀ ବି ଚାଲି ପାରୁନଥିଲେ। ଆମେ ଷ୍ଟେସନରୁ ଆସିଲୁ ଭାରି ସ୍ୱର୍ଗଦ୍ୱାର ଯାଏ। ମୋତେ ସେ କେମିତି ଆଣିଛନ୍ତି ମୁଁ ଜାଣିନି, କେମିତି ଆମେ ଆସିଲୁ ଆମେ ଜାଣିନୁ, କିନ୍ତୁ ଆସି ତାଙ୍କ ଦର୍ଶନ କରି ଭଲ ହେଇଥିଲେ ଯାଇଥିଲି। ଆଉ ତାପରେ ତ ତାଙ୍କ ଦେହ ବହୁତ ଖରାପ ହେଇଗଲା, ସେ ତ ଗଲେଣି ହାରି। ଆଉ ମୋ ପୁଅ ଯୋଡ଼ିଆ, ତାଙ୍କ ବାପାର ଚାକିରି 5 ବର୍ଷ ଥିଲା, ସେ ବି ଚାକିରି ଗୋଟେ ଦେଇ ହେଇପାରୁନି ତାର, ବସିଛନ୍ତି ଘରେ ଏଇଲେକେ ସବୁ ଏମିତି। ତ ସେଇ ଯିଏ ଆସିଥିଲା ମୋ ଝିଅ ସିଏ।
ଯେତେବେଳେ ଦୁଃଖ ଭିତରେ ସମସ୍ତେ ଅଛନ୍ତି, ଆପଣ ବି ଦୁଃଖ ଛାଡ଼ିନି ଆପଣଙ୍କୁ ମା ଦୁଃଖ ନ ଛାଡ଼ିଲେ ତ ପ୍ରଭୁ ରହିବେ।
ଆଉ ବହୁତ ପ୍ରବଳ ଦୁଃଖ, ଦରମା ବନ୍ଦ ହେଇଯାଇଥିଲା। ମୁଁ ସେଇ ଠାକୁରଙ୍କୁ ଡାକିକିରି ଦରମା ବି ମିଳିଲା, ସବୁ ହେଲା। ସେ ପୁଅର ଟିକେ ଚାକିରି କରିଥିଲେ।
ସ୍ୱାମୀ ଚାକିରି କରିଥିଲେ? ସେଇ ପେନସନ, ସେଇ ଯୋଉ ପେନସନ ପାଇଁ କି ହଉନଥିଲା, ପ୍ରଭୁଙ୍କୁ ଡାକିଲେ।
ହଁ, ମୋର ହେଇଯାଇଛି ପେନସନ। ଚାକିରିଟା ସେଇଥିରେ ହବ, 5 ବର୍ଷ ଥିଲା ଚାକିରି ହେଇନି, ଡାକି ଆସିଛି ତ କାଳିଆକୁ, ଯାହା କରିବେ ସେ ପ୍ରଭୁ। ଆଉ ବହୁତ କଷ୍ଟ, ବହୁତ କଷ୍ଟ, କହିପାରିବିନି ଏତେ କଷ୍ଟ।
କଷ୍ଟ କଥା କେହି କହିପାରନ୍ତିନି। ହଉ, ଆପଣ ସେତିକି କହିଛନ୍ତି, ଆପଣଙ୍କୁ ଜୟ ଜଗନ୍ନାଥ। ଭଗବାନଙ୍କୁ ପାଆନ୍ତି, ସୁଖରେ ମଧ୍ୟ ଭଗବାନ ଆସନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ କି ପ୍ରକାର ଅନୁଭୂତି, କୋଉ ଭାବ ତାଙ୍କର ରହିଛି ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଉର୍ମିଳା ସାମଲ, କଟକ ଆଠଗଡ଼ ତିଗିରିଆ ଗ୍ରାମରୁ ଆସିଅଛି।
ଆଠଗଡ଼ ତିଗିରିଆ। ତିଗିରିଆ ଗାଁ ଗୋଟେ କ'ଣ ସବୁ କିଛି ହୁଏ, କ'ଣ ହୁଏ?
ତିଗିରିଆ ବଉଳା ଗ୍ରାମ।
କୋଉଠି ଖଣ୍ଡୁଆ ପାଟ ହୁଏ? ପାଖାପାଖି ହୁଏ?
ନାଇଁ, ଆମ
ଜାଣିନାହାନ୍ତି। ହଉ, କୁହନ୍ତୁ, ଯୋଉ ଅନୁଭୂତି କହିବା ପାଇଁ ଆପଣଙ୍କର ମନ ଭିତରେ ରଖିଛନ୍ତି, କ'ଣ ଅନୁଭବ କୋଉ ସ୍ଥାନରେ ହେଲା ଆପଣଙ୍କର ପ୍ରଭୁଙ୍କୁ ପାଇଲେ?
ଅନୁଭବ ଏବେ 2 ବର୍ଷ 2.5 ବର୍ଷ ତଳର କଥା। ଆମେ ଗୋଟେ ବନ୍ଧୁ ଘର ଯାଉଥିଲୁ, ସ୍ୱାମୀଙ୍କର ମୋର, ଆଉ ବାଟରେ ଆସୁଥିଲୁ ସନ୍ଧ୍ୟାବେଳେ। ଆଉ ଆମେ ଧୀରେ ଧୀରେ ଆସୁଛୁ ଏକ୍ସେଲ ଗାଡ଼ିରେ, ଦୁଇଟା କୁକୁର ଆସିକି ମାଡ଼ ଗୋଡ଼ ହେଇକି ଆମ ଗାଡ଼ି ଭିତରେ ପଶିଗଲେ। ଆମେ ଭୋଗ ଆଣିକି ଆଉଥିଲୁ, ଠାକୁରଙ୍କର ଗୋଟେ ଭୋଗ, ସେଇଟା ଏଇ ଯେଉଁ ଇଏ ମାଳା ହେଉଥିଲା ଆମ ଠାକୁରଙ୍କର, ଆମେ ଯାଇଥିଲୁ ଦେଖିବାକୁ, ସେଠିକି ଆଣିକି ଆସୁଥିଲୁ। ଆଉ ସେଇଠି କିନା ଆମର କୁକୁର ଗାଡ଼ି ଭିତରେ ପଶିଗଲେ। ଆମେ ହେଇଠି ସାଙ୍ଗେ ସାଙ୍ଗେ କହିଲୁ ଆମର କ'ଣ ହେଲା ବୋଲି, ଆମେ କିଛି ହେଇନୁ। ସାଙ୍ଗେ ସାଙ୍ଗେ ଗାଡ଼ି ଅଟକି ଗଲା ସେଠି। ଆମେ ଖାଲି ଏମିତି ଶୋଇ ପଇଲୁ, ଗାଡ଼ି ବି ଶୋଇ ପଇଲା, କିଛି ହେଇନି।
କିଛି ହେଇନି ଗାଡ଼ି ଫାଡ଼ି। ତା କେବେ ଲୋକ ଆସିକି ଗହଳି ଜମିଗଲେ। ତାପରେ ଆମ ସ୍ୱାମୀଙ୍କର ଏଇ ଆଙ୍ଗୁଠିଟା ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଆସିକି ଲୋକ ଆସିକି ସବୁ ଘଷାଘଷି କରିକି ଆମକୁ ନେଲେ। ନେଇକି ଆମକୁ ସେଠୁ ଘଷାଘଷି ତାଙ୍କୁ କଲେ, କରିକି ଇଏ କଲେ। ଏତିକି ଅନୁଭୂତି। ଆମେ ସେତିକିବେଳେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ରକ୍ଷା କର ବୋଲି ମୋ ସ୍ୱାମୀ ସେତିକି। ଆଗରୁ ଆମେ ତ ଠାକୁରଙ୍କୁ ଏବେ ଏତେ ଜାଣିନଥିଲୁ ଭକ୍ତିରେ, ଏଇ ଟିଭି ଦେଖିଲା ଦିନଠୁ ବହୁତ ଟିକେ ଜାଣିକି ଦେଖା ଦେଖି କରିକି ଇଏ ହେଇଛି। ଠାକୁର ତ ବହୁତ କିନ୍ତୁ ଦୁଃଖ କଷ୍ଟ ଦେଇଛନ୍ତି, ବହୁତ ଦୁଃଖ କଷ୍ଟ ହେଇକି ରହିଛୁ। ଆଉ ଶ୍ୱଶୁରଙ୍କର ଥରେ ବହୁତ ଦେହ ଖରାପ ହେଇଥିଲା, ଏମିତି ନେଇକି ଯାଇଥିଲୁ ମେଡ଼ିକାଲ, ତାଙ୍କର ବି ଦେହ ଇଏ।
ଯେତେବେଳେ ବି ଆପଣଙ୍କର ବିପଦ ରହିଛି, ସେ ବିପଦରେ ଭଗବାନ ଆପଣଙ୍କ ସହିତ ଅଛନ୍ତି। କୌଣସି ବିପଦକୁ ଆପଣଙ୍କୁ ଅନୁଭବ କରିବାକୁ ଦେଇନାହାନ୍ତି, ସେ ଅନୁଭବ ଆପଣ ପାଇଛନ୍ତି। ସଦାବେଳେ ପ୍ରଭୁଙ୍କୁ ଡାକନ୍ତି ନା?
ଆଜ୍ଞା, ଆଗରୁ ସେତେ ତ ଆମେ ଏମିତି ଦେଖିନ, ମାନେ ଠାକୁରଙ୍କ ପ୍ରତି ହେଇଥିଲା, ଏତେ ଆମ ଭକ୍ତି ନଥିଲା ନା। ଏବେ ଯୋଉ ଟିଭି ଦେଖିକି ବହୁତ ଟିକେ ଆଗରୁ ଭକ୍ତି ଅଛି, ଆଗରୁ ଟିକେ।
ପ୍ରତିଦିନ ପ୍ରଭୁଙ୍କୁ ଦେଖୁଛନ୍ତି, ସେ ପ୍ରତିଦିନ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରତିଦିନର ଦର୍ଶନରେ ଭାବ ବଢ଼ିଥାଏ, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ଅନେକ ହେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଭାତୀ ନାୟକ, ମୁଁ ଯାଜପୁର ଡୁବୁରିରୁ ଆସିଛି, କଳିଙ୍ଗନଗର। କାଲି ଆସିଥିଲି, ମୁଁ କହିଲି ଆଜି।
ଯେତେବେଳେ ଆପଣ ଆସିଛନ୍ତି, ଅନୁଭୂତି ଟିକେ ଆଗ କୁହନ୍ତୁ, ତାପରେ ଯିବା।
ମୁଁ ଯେଉଁ ହରିବଂଶ ବସାଏ, 12 ବର୍ଷ ହେଇଗଲା। 12 ବର୍ଷ ବସେଇବାକୁ ସଂକଳ୍ପ କଲୁ। 7-8 ବର୍ଷ ହେଇଛି। ଥରେ ପୂର୍ଣ୍ଣାହୁତି ଦିନ ବନ୍ଧୁବାନ୍ଧବ ସବୁ ଆମ ନିମନ୍ତ୍ରଣ କରେ ସମସ୍ତଙ୍କୁ, ସେ ଗଲେ ଭାରି। ତାପରେ ମୁଁ ସମସ୍ତେ ଶୋଇ ସାରିଲେ ମୁଁ 12ଟା ରାତିକି ଦଶ ଅବତାର ବୋଲେ, ଠାକୁରଙ୍କ ସ୍ତବ ସ୍ତୁତି କରିକି 12ଟା ପରେ ଯାଇ ଶୁଏ। ସେଠୁ ମୁଁ ଯାଇକି ସମସ୍ତେ ଶୋଇସାରିଲେଣି, 6-7 ଦିନ ଅନିଦ୍ରା, ଶୁଆ ନାହିଁ। ତାପରେ ମୁଁ ଟିକେ ଶୋଇପଡ଼ିଛି, ମୁଁ ନିଦ ହେଇନି, ଘୋଡ଼େଇ ହେଇ ପଡ଼ିଲା ସାଙ୍ଗେ ସାଙ୍ଗେ ମୁଁ ଯେମିତି ଆଖି ବୁଜି ହେଇଗଲା, ଗୋଟେ ଯେମିତି ବମ ଫୁଟେ ମୋ ଘର ମଝିରେ ସେମିତି ଫୁଟିଲା। ମୁଁ କହିଲି କିଏ ଆଉ ଚୋର ଫୋର ଆଇଲେ କି, ବନ୍ଧୁବାନ୍ଧବ ତ ସବୁ ପଳେଇଲେଣି, ଆଉ ତ କେହି ନାହାନ୍ତି, ଆଉ କ'ଣ କରିବି? ଆଉ ନିଦ ଭାଙ୍ଗିଗଲା। ସେଠୁ ଟିକେ ଅନେଇଲି, କିଛି ନାହିଁ। ଯେମିତି ଅଣଚାଶ ପବନ ବହେ ସେମିତି ବାତ୍ୟା ଭଳିଆ ହେଲା, ବାତ୍ୟା ଭଳିଆ ହେଲା। ମୁଁ କହିଲି ଆଉ ମୋତେ କ'ଣ କିଏ ଗୁଣି ଫୁଣି କଲାଣି, ଉଡ଼େଇ ନେବ କି କ'ଣ? ମୁଁ ଆଉ ଯେତେ ଚେଷ୍ଟା କଲି ଆଉ ଶୋଇପାରିଲି ନାହିଁ। ମୁଁ ଯେଉଁ ତଳେ ଶୁଏ ବିଛଣାରେ, ଅଲଗା ଶୁଏ, ମୁଁ ଏଠୁ ସପଟାକୁ ଧରିକି ରହିଲି, ତଥାପି ମୋତେ ଛାତ କତିକି ଉଡ଼େଇ ନିଏ। ମୁଁ ହେଲା ଭଳିଆ ମୁଁ ଜୀବନ ବିକଳ ସେଠୁ ପୁଣି ଧରିଥାଏ, ସେଠୁ ମୋତେ ଆଣିକି ତଳେ ପୁଣି ରଖିଦିଏ। ସେଠୁ ମୁଁ କହିଲି ଯାଉଛି କାହାକୁ ଡାକିବି, ମୋତେ କ'ଣ ଏମିତି କିଏ କୁଆଡ଼େ ନେଇଯିବ ନା କ'ଣ ଉଡ଼େଇକି, ଆଉ ଡାକିବି କାହାକୁ, ଏନେ ସମସ୍ତେ କହିବେ ଶୋଇଛନ୍ତି, ଏଟା ପାଗଳ ଭଳିଆ ରାତି ଅଧରେ ଶୋଉଛି ଠାକୁର ଠାକୁର ହେଇକି, ଆଉ ଏନେ ପାଟି କରିବେ, କ'ଣ କରିବି? ଏମିତି ଏମିତି କହିଲେ। ଏଠୁ ଗୋଟେ ସୂର୍ଯ୍ୟ କିରଣ ଭଳିଆ ଲାଇଟ୍ ପୁରା ପଡ଼ିଲା। ସେ ଠାକୁର ଯେଉଁଠି ହରିବଂଶ ବସିଥିଲା, ଅଖଣ୍ଡ ହାଣ୍ଡି ବସିଥିଲା, ହେଲେ ମୋତେ ଲାଗିଲା ଯେ ଅଖଣ୍ଡ ହାଣ୍ଡି ଫାଟି ଯାଇଛି, ସେଇ ଶବ୍ଦ ହେଲା ନା କ'ଣ। ଆଉ ଗୋଟେ ପୁରା ସୂର୍ଯ୍ୟ ଯେମିତି ବହୁତ ସୂର୍ଯ୍ୟ ଏକାଠି ହେଇକି ଲାଇଟ୍ କରନ୍ତି, ସେମିତି ମୋତେ ଗୋଟେ ସୁଡ଼ଙ୍ଗ ଭଳିଆ ହେଇକି ସେ ଘରକୁ ଏ ଘର ଗୋଟେ ଲାଇଟ୍ ହେଇଗଲା। ସେଠୁ ମୁଁ ଅନେଇଲି ଅନେଇଲି, ଆଖି କାନ ପୁରା ହେଇଛି, ଖାଲି ଗୋଡ଼ ହାତ ପଥର ଭଳିଆ ହେଇଗଲାଣି, ଚଳୁନାହିଁ, ଖାଲି ଆଖି ଦୁଇଟା ଅନେଇଛି, ନିଶ୍ୱାସ ଯାଉଛି। ମୁଁ କହିଲି ଆଉ କ'ଣ ଏମିତି ହେଲାଣି? ଆଉ ସେଠୁ ଲାଇଟ୍ ଭିତରେ ମୁଁ କହିଲି ଡାକିବି ଡାକିବି ହେଉଛି ଘର ଲୋକଙ୍କୁ। ସେଠୁ ମୁଁ ଆଉ ଡାକିବା କଥା ମନରେ ଚିନ୍ତା କରୁ କରୁ ସାଙ୍ଗେ ସାଙ୍ଗେ ସେଠୁ କ'ଣ ହେଲା ନା, ସେଠୁ ଦେବତା ମାନେ ସବୁ କାନ୍ଥରେ ଚାରିପଟ କାନ୍ଥ ଘର ସାରା ସବୁ ବସିଲେ। ବସିଲେ ଯେ କାହାର ଗୋଡ଼ ନାଗିଲେ, ସବୁ ଚକା ଆସନ ପକେଇ କାନ୍ଥ ଛାତ ତଳ ସବୁ, ଆଉ କେଉଁଠି ଜାଗା ନାହିଁ। ତାପରେ ଏଠୁ ଦେବଲୋକ ଦେବୀମାନେ ସବୁ ଆଇଲେ, ସବୁ ପିନ୍ଧିଛନ୍ତି ପାଟ ଶାଢ଼ୀ, ସିଏ ଗୋଟେ ପାଖରେ, ଆଉ ଗୋଟେ ପାଖରେ।
ଆପଣ ସ୍ୱପ୍ନରେ ସବୁ ଦେଖୁଛନ୍ତି?
ମୁଁ ଅନେଇଛି ଅନେଇଛି, ମୁଁ ବା କାଠ, ମୋର ଖାଲି ଆଖି ଦୁଇଟା ଅଛି, ନିଶ୍ୱାସ ଯାଉଛି, ଗୋଡ଼ ଗୁଡ଼ା ମୁଁ ଜବରଦସ୍ତି ଧରିଛି। ସେଠୁ ମୁଁ କହିଲି ଆଉ ସେଠୁ ଶ୍ରୀକୃଷ୍ଣ ଆଇଲେ। ଶ୍ରୀକୃଷ୍ଣ ଆଇଲେ, ତାଙ୍କ ମୁକୁଟ ଲାଗିଛି ପୁରା ଛାତକୁ ଲାଗିଛି, ବଡ଼ ମୁକୁଟ, ଏମିତି ତାଙ୍କୁ ସବୁ ଠେଲା ଠେଲି କରିକି ଦର୍ଶନ କରୁଛନ୍ତି। ରୁକ୍ମିଣୀ ଶ୍ରୀକୃଷ୍ଣ ଆଇଲେ ଏମିତି।
ଏଇ ଯୋଉ ଦୃଶ୍ୟ ସବୁ ଆପଣଙ୍କର ଯୋଉ ଦୃଶ୍ୟ ସବୁ ବର୍ଣ୍ଣନା କରୁଛନ୍ତି, ଏ ଆପଣଙ୍କ ଘରେ ସବୁ ଅନୁଭବ କରୁଛନ୍ତି ନା କୋଉଠି?
ଘର ଭିତରେ ମୁଁ ଦେଖୁଛି ଏମିତି। ଘର ଭିତରେ ମୁଁ
ଯାହା ବଡ଼ ସୌଭାଗ୍ୟ ଆପଣ ଏ ପ୍ରକାର ଯେତେବେଳେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ଭାବ ଭିତରେ ଆପଣ ନିଶ୍ଚିତ ବୁଡ଼ିଥିବେ। ସେ ଦିନଟି ଆପଣ ଆଉ ଖୋଜିଲେ ବି ପାଇବେନି। ସେ ଦିନଟିକି ଆପଣ ମନେ ରଖିଥାନ୍ତୁ। ସେ ଖୁସିରେ ଆନନ୍ଦ ଯେତେବେଳେ ପାଇଛନ୍ତି, ସେ ଆନନ୍ଦ ପାଇଁ ଆମେ ଦର୍ଶନ କରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ କୁହନ୍ତୁ।
ପ୍ରତିଭା ପ୍ରିୟଦର୍ଶିନୀ ରାଉତ। ପ୍ରତିଭା ପ୍ରିୟଦର୍ଶିନୀ ରାଉତ।
କୋଉଠୁ ଆସିଲେ ଆପଣ?
ଡୁବୁରି, କଳିଙ୍ଗନଗର, ଯାଜପୁରରୁ।
ଯାଜପୁର କଳିଙ୍ଗନଗର ଡୁବୁରିରୁ। ହଉ, ଆପଣ ଆସିଛନ୍ତି, ଦର୍ଶନ କରିଛନ୍ତି, ଅନୁଭୂତିଟିଏ ଭକ୍ତଙ୍କ ପାଇଁ ରଖିଛନ୍ତି ବୋଲି କାର୍ଯ୍ୟକ୍ରମକୁ ଆସିଲେ। ଭଲ ଅନୁଭୂତି ରଖିଛନ୍ତି, ଦେଖାଯାଉ, କୁହନ୍ତୁ ତାହେଲେ।
ମୁଁ ଜଗନ୍ନାଥଙ୍କ ଉପରେ ତ ଛୁଆବେଳୁ ବାପା ମା ବହୁତ ଶିଖେଇଛନ୍ତି, ବହୁତ ବିଶ୍ୱାସ ବି ମୋର। ଜୀବନ ସାରା ତ ତାର ଅନୁଭୂତି ନେଇକି ହିଁ ଚାଲୁଛୁ ଆମେ। ତାଙ୍କୁ ତ ମୁଁ ଭଗବାନ କମ୍, ମୋ ପୁଅ କେତେବେଳେ, ସାଙ୍ଗ କେତେବେଳେ, କେତେବେଳେ ତୁ ବି କହିଦିଏ, ରେ କାଳିଆ ତୁ କ'ଣ କରୁଛୁ। ଆଉ ବାପା ମା ବହୁତ କଷ୍ଟରେ ବଢ଼େଇଛନ୍ତି, ପାଳିଛନ୍ତି, ପୋଷିଛନ୍ତି। ମୁଁ ବାହାରେ ରହିକି ପାଠ ପଢ଼ୁଥିଲି। ବହୁତ ସାରା ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ହେଉଛି, ମୁଁ ବାହାରେ ରହିକି ଯେତେବେଳେ ପଢ଼ୁଥିଲି, କୋଭିଡ଼ ହେଲା। ସେଇ ବର୍ଷ ମୋର ପରୀକ୍ଷାର ଲାଷ୍ଟ ଇୟର। ମୁଁ ଜଣେ ଡକ୍ଟର, ଆଉ ପରୀକ୍ଷା ବି ଅଛି, ମୁଁ ଘରକୁ ଆସି ବି ପାରୁନି। ମୁଁ ଫୋନ୍ରେ ମୋତେ ଲୁଚେଇକି ମାମା ରଖିଛନ୍ତି କି ମୋ ବାବାଙ୍କୁ କୋଭିଡ଼ ହେଇଛି। ମୋତେ କିଛି କହୁନାହାନ୍ତି, ସବୁ ଠିକ୍ ଅଛି, ତୁ ବ୍ୟସ୍ତ ହନା, ତୁ ଏକ୍ଜାମ୍ ଦେ। କିନ୍ତୁ ମୋତେ କାହିଁ ଖରାପ ଲାଗୁଥାଏ, ଜମା ମନ ଲାଗୁନଥାଏ। ମୁଁ ବାର ବାର ଫୋନ୍ କରେ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, କାହିଁକି ମନ ଲାଗୁଥାଏ। ବୋଉ କ'ଣ ମିଛ କହୁଛୁ କି ମୋତେ? ବୋଉ କ'ଣ ଲୁଚଉଛୁ କି? ବୋଉ ଜମା ଲୁଚେଇ ପାରେନି। ବୋଉ କ'ଣ ମିଛ କହୁଛୁ କି? ବୋଉ କହୁଛି ନା କିଛି ନାହିଁ। ମୁଁ କହିଲି ବାପାଙ୍କୁ ଟିକେ ଦଉନୁ ଫୋନ୍। ଏ ବାପା ଏପଟେ ଅଛନ୍ତି, ହଉ ଦଉଛି, ଏମିତି କହିକି 2 ଦିନ 3 ଦିନ ଗଡ଼େଇ ଦେଲା। ମୁଁ ତାପରେ ଜିଦ୍ଦି ଧରିଲି, ତୁ ବାପାଙ୍କୁ ଫୋନ୍ ଦେ, ନହେଲେ ମୁଁ ଯିବିନି ଏକ୍ଜାମ୍ ଦେବା ପାଇଁ। ତାପରେ ବାପାଙ୍କୁ କୋଭିଡ଼ ହେଇଛି, ବାପା ଅଲଗା ଅଛନ୍ତି। ମୁଁ ବହୁତ ଭାଙ୍ଗି ପଡ଼ିଥିଲି ସେତେବେଳେ। କେବଳ ମୋର ଗୋଟିଏ ସାହା ଥିଲା, ସିଏ ହେଉଛି ଏଇ ପ୍ରଭୁ କାଳିଆ ଜଗନ୍ନାଥ। ମୁଁ ଆଉ କାହାକୁ ପ୍ରାର୍ଥନା କରିନି, ମୋ ଜୀବନରେ କିଛି ମାଗିନି, କେବଳ ସେତିକି ମାଗିଛି, ମୋ ବାପା ବହୁତ ଦୂରରେ ଅଛି, ତମର ସବୁ ଲାଗିଲା। ମୁଁ କେବଳ ମୋ ଆଖିରେ ମୁଁ ଯାଇକି ଯେମିତି ମୋ ବାପା ମାଙ୍କୁ ଛାଡ଼ିକି ଆସିଥିଲି ସେମିତି ଯାଇକି ଯେମିତି ଦେଖେରେ କାଳିଆ, ନହେଲେ ତ ପାଦ ମାଟି ମାଡ଼ିବିନି ରେ। ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ରୋଗରେ ସେ ପଡ଼ିଥିଲେ ମଧ୍ୟ ମୁଁ ଆସିଲି, ଯେମିତି ମୋ ବାପାଙ୍କୁ ଛାଡ଼ିକି ଯାଇଥିଲି ସେମିତି ଦେଖିକି ତାଙ୍କୁ ରହିଲି। ସେ ସବୁବେଳେ ସେମିତି ଘଣ୍ଟ ଘୋଡ଼େଇକି ରହିଲା। ଗୋଟିଏ
ବାପାଙ୍କୁ ନେଇ ଅନୁଭୂତିଟିଏ କହିଲେ, କରୋନା ସମୟରେ ଅନୁଭୂତି, ଦୂରରେ ରହିଛନ୍ତି, କରୋନା ସମୟରେ ଯିଏ ଯୋଉଠି ଶୁଣିଲା, ଯାହା କଥା ଶୁଣିଲା, ଆଗ ମନ ଭିତରେ ଭୟ ସହିତ ପାପ ରହିଥାଏ। କିନ୍ତୁ ଆପଣ ଏତେ ଅଭିମାନ କଲେ, ଭଗବାନଙ୍କୁ ଗାଳିଗୁଲଜ ବି କରିଛନ୍ତି, ସବୁକିଛି କରିକି ପ୍ରଭୁ କିନ୍ତୁ ଶୁଣିଛନ୍ତି ଏ ଦୁଃଖ। ବାପା ସେମିତି ଅଛନ୍ତି ଯେମିତି କହିଲେ,
ସେମିତି ଅଛନ୍ତି। ଆଉ ଗୋଟେ ଅନୁଭୂତି ହେଉଛି ମୋ ସ୍ୱାମୀ, ଯାହାକୁ ମନର ମଣିଷ, ମୋ ଜନ୍ମଦିନରେ ଏମିତି ଜଗନ୍ନାଥ ସିଏ ବି ଆସନ୍ତି, ବହୁତ ଜଗନ୍ନାଥ ପ୍ରେମୀ ସିଏ, ମୁଁ ବି ବହୁତ ଜଗନ୍ନାଥଙ୍କ ପାଖକୁ ଦେଖା କରିବାକୁ ଆସେ। ମୋ ଜନ୍ମଦିନରେ ମୁଁ ଆସୁଛି, ସିଏ ଏଠୁ ଦର୍ଶନ କରିକି ଯାଉଛନ୍ତି, ଆଉ ସିଏ ମୋତେ ମେସେଜ କରୁଛନ୍ତି ହାପି ବର୍ଥଡେ। ସେଇଠୁ ଆମର କାହାଣୀ ଷ୍ଟାର୍ଟ ହେଇଥିଲା। ଆଉ ଆଜି ହେଉଛି ସେଇ ଦିନ, ଆଉ ମୁଁ ତାଙ୍କ ସ୍ତ୍ରୀ ଭାବେ ଆଜି ଆସିକି ତାଙ୍କୁ ଦର୍ଶନ କରୁଛି। ତାଙ୍କର ତ ମୁଁ ଚିର ଜୀବନ, ମୁଁ ମରିବା ପର୍ଯ୍ୟନ୍ତ ଋଣୀ।
ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ରହିଛି। ଦ୍ୱିତୀୟଟି ଅନୁଭୂତି ନୁହଁ, ଏଇଟା ନିଜର ହୃଦୟର କଥା କହିଲେ। ମନର ମଣିଷ ଆପଣଙ୍କର, କିନ୍ତୁ ସଦାବେଳେ ହୃଦୟର ମଣିଷ କରିକି ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। କିଏ ପ୍ରଭୁଙ୍କୁ ପାଉଛନ୍ତି, କିଏ ନିଜର ପ୍ରଭୁଙ୍କ ସହିତ ନିଜର ବିଶ୍ୱାସକୁ ନେଇକି ସଂସାର ଭିତରେ ମଧ୍ୟ ତାଙ୍କର ସବୁକିଛି ସଫଳତା ପାଉଛନ୍ତି। ନା କ'ଣ ଟିକେ କୁହନ୍ତୁ।
ଶ୍ରୀଧର ଜେନା, ବାଲେଶ୍ୱର ଜିଲ୍ଲା ଔପଦା ପାଟପୁରରୁ ଆସିଅଛି।
ବାଲେଶ୍ୱରରୁ ଆପଣ ଆସିଲେଣି ନାଇଁ? ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ କହିବାକୁ ନାହିଁ, ଦେଖୁଛନ୍ତି।
ଆଜ୍ଞା, ସବୁବେଳେ ଟିଭିରେ।
ଆଜି ଆପଣଙ୍କର ଭାଗ୍ୟ ସୌଭାଗ୍ୟ, ସେଇ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି ଆଜି। ଅନୁଭୂତି ଟିକେ କୁହନ୍ତୁ ତାଙ୍କ ପାଇଁ।
ମୁଁ ଥରେ ହେଉଛି ଜୀବନରେ ଚାକିରିଟିଏ ପାଇଲି ନାହିଁ, ବଡ଼ ଅସୁବିଧାରେ ଚଳିଲି, ପଇସା ପତ୍ର ନାହିଁ। ଦିନେ କ'ଣ କଲି, ଭାବିଲି ଯାଉଛି ଏଠି ସୁଇସାଇଡ଼ କରିଦେବି। ଏକ ସମୁଦ୍ର ଭିତରକୁ, ଅତଳ ସମୁଦ୍ର ଭିତରକୁ ପଳେଇଗଲି। ସିଆଡ଼ୁ ଗୋଟେ ପାହାଡ଼ ଉପରେ ଲହଡ଼ି ଆସିଲା, ମୋତେ ଭସେଇ ଆଣିଲା। ସିଆଡ଼ୁ ଗୋଟେ ଭାଇ ଥିଲା, ସେ ଗୋଟେ ମାଇଲା ଯେ ଚାପୁଡ଼, ଏ ମୋର ନାକ ରକ୍ତାକ୍ତ ବାହାରିଲା। ମୁଁ ଭାବିଲି ଠାକୁରଙ୍କର ବୋଧେ କୃପା ନାହିଁ ମୋତେ ବଞ୍ଚେଇବା, ମରିଯିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ଠାକୁରଙ୍କ କୃପା ମୋତେ ବଞ୍ଚେଇବା ପାଇଁ। ଆଉ ଚାକିରି ହେଲାନି। ପୁଣି ମନ ଥିଲା ଠାକୁରେ ମୋର ସିନା ଚାକିରି ନହେଲାନି, ମୋର ଗୋଟେ ସ୍ତ୍ରୀର ଟିକେ ଚାକିରି ହଉ, ଆମେ ଟିକେ ପରିବାର ଟିକେ ଶାନ୍ତିରେ ରହିମୁ। ଯାହା ହଉ କିଛି ଦିନ ଗଲା ପରେ ସ୍ତ୍ରୀର ଚାକିରିଟିଏ ଦେଲେ। ଏଇଖିଣା ସେ ଯାହା ହଉ ପ୍ରାଇମେରୀ ସ୍କୁଲ ମାଷ୍ଟର ଅଛି, ଘରଟେ ମିଳିଛି, ପୁଅଟିଏ ଚାକିରି ପାଇଛି।
ମୋର ନହେଲା ନାହିଁ। ଆଜି ଯାହା ବି 2 ପଇସା ଦେଇଛନ୍ତି, ଠାକୁରଙ୍କ କୃପା, ତାଙ୍କରି କୃପା ଯୋଗୁଁ ଆଜି ମୁଁ ଏଇ ଷ୍ଟେଜରେ ଛିଡ଼ା ହେଇଛି। ଏଇ ଅନୁଭୂତି ଟିକେ ବଡ଼ଦାଣ୍ଡରେ ମୋ ମନର କଥା କହିବା ପାଇଁ ମୁଁ ଆକୁଳ ପ୍ରାଣରେ ଏଠି ଆସିକି ଛିଡ଼ା ହେଇକି ଆପଣଙ୍କୁ ଦେଖିକି ମୁଁ ଭାବିଥିଲି।
ଜୀବନର ଯେତେବେଳେ ଦୁଃଖ ଆସିଥାଏ, ସେ ଦୁଃଖ ଥାନ୍ତି, ଦୁଃଖ ସହିତ ଆପଣ ଯେଉଁ ଜୀବନଟି ହାରିଦେବାକୁ କହୁଥିଲେ, ପ୍ରକୃତରେ ସମୁଦ୍ରକୁ ଯାଇଛନ୍ତି ଆତ୍ମହତ୍ୟା କରିବାକୁ, କିନ୍ତୁ ମୃତ୍ୟୁ ବି ଆପଣଙ୍କର ହେଇନି।
ଆଜ୍ଞା, ମୃତ୍ୟୁ ହେଲା ନାହିଁ, କିନ୍ତୁ ତାଙ୍କ ଠାକୁରଙ୍କର ଲୀଳା ମୋତେ ଉନ୍ନତର ରଖିବା, ଭଲରେ ରଖିବା ପାଇଁ ଆଜି ଯେଉଁ ଷ୍ଟେଜରେ ଘରଟେ ଦେଇଛନ୍ତି, ସ୍ତ୍ରୀଟେ ଦେଇଛନ୍ତି, ପୁଅ ରୋଜଗାର କରୁଛି। ମୋର ଆଉ କ'ଣ? ମୁଁ ସକାଳଠୁ ସଞ୍ଜେ ସେ ଜୀବନ ମୋ ଚାଲି ଯାଉଛି।
ଯେଉଁ ଜୀବନ ପ୍ରଭୁ ଦେଇଛନ୍ତି, ସେଇ ଜୀବନକୁ ପ୍ରଭୁଙ୍କ ପାଇଁ ଆପଣ ଦେଇଦେଲେ। ସେଇ ନାମକୁ ଧରି, ପ୍ରଭୁଙ୍କୁ ଧରି ଆପଣ ଜୀବନ ଅତିବାହିତ କରନ୍ତୁ। ଆଉ ତ ଦୁଃଖ କିଛି ନାହିଁ, ସବୁ ଅନ୍ୟମାନେ ସୁଖ ଆପଣଙ୍କୁ ଦେଉଛନ୍ତି, ସୁଖ ପରିବେଶ ଭିତରେ ଆପଣ ଅଛନ୍ତି।
ଆଜ୍ଞା, ଠାକୁର ମୋତେ ବହୁତ କୃପା କରିଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆସିଥିଲି ନିଗମାନନ୍ଦ ଠାକୁରଙ୍କର ସମ୍ମିଳନୀ ହେଉଛି, ସେଠି 2 ଦିନ ରହିକି ଆଜି ଆସି ପଳେଇ ଆସିଲି। ପଳେଇ ଆସିକି ଆଜି ଟିକେ ଅନୁଭୂତି କହିଲି, କହିକି ଆଜି ରାତିରେ ଘରକୁ ପଳେଇବି।
ହଉ, ମନର ଇଚ୍ଛା ଥିଲା ଗୋଟେ ଅନୁଭୂତି ଭକ୍ତଙ୍କ ପାଇଁ କହିବା ପାଇଁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଆଶା ନେଇକି ଆସିଥାନ୍ତି ଆପଣଙ୍କ ପାଇଁ, ନିରାଶା କେବେ ମହାପ୍ରଭୁ କରିନାହାନ୍ତି ଏ ଦ୍ୱାରୁ କାହାକୁ। ଯାହାର ମନର ଇଚ୍ଛା ଯାହା ଥାଏ, ଅନୁଭୂତି କ୍ରମରେ ଆପଣଙ୍କ ପାଇଁ ସେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସାହୁ, ମୁଁ କବାଟବନ୍ଧ ଯାଜପୁରରୁ ଆସିଛି।
ନିର୍ମାଲ୍ୟ ଆଗ ସେଇଠୁ ଯିବା।
ଆଜ୍ଞା।
ହାତ ତଳକୁ କରିଦିଅନ୍ତୁ। ନିର୍ମାଲ୍ୟ ସାହୁ, କବାଟ ବନ୍ଧ।
ଆଜ୍ଞା।
ଗାଁ ନା କବାଟ ବନ୍ଧ?
ଆଜ୍ଞା।
ଜାଣିଛନ୍ତି କାହିଁ କବାଟ ବନ୍ଧ ଏମିତି ନା?
ଆଜ୍ଞା, ସେ ରାଜା ମହାରାଜା କାଳ ଆଗରୁ ସେ ଗାଁ ନାଁ ଥିଲା ଆଗ ବାରପାଟଣା। ବାରପାଟଣା ଦେନ୍ ତାପରେ ସେ ଗାଁ ନାଁ ଚେଞ୍ଜ ହେଲା, ତାପରେ ସେ ଗାଁ ନାଁକୁ କବାଟବନ୍ଧରେ ନାଁ କରାଗଲା ଆଉ ରାଜା ମହାରାଜା।
ଯାହା ହଉ ଜାଣିଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା।
ଏତେ ଇତିହାସକୁ ଜାଣିଛନ୍ତି, ପଚାରିକି ବୁଝିଛନ୍ତି ଆପଣ। ସବୁ ଜିନିଷ ଜାଣିବା ପାଇଁ ଗୋଟେ ଇଚ୍ଛା ରହେ ଆପଣଙ୍କର।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଏବେ କମ୍ପିଟେଟିଭ ଲାଇନରେ ଯାଇଛି, ଯେହେତୁ ଏକ୍ଜାମ ଏବେ ଦଉଛି। ଭଗବାନଙ୍କ କରୁଣାରୁ ଗୋଟେ ଗୋଟେ ଏକ୍ଜାମ କ୍ଲିୟର ହେଇ ଚାଲିଛି। ଆଉ ହୁଏତ ଆଉ ଗୋଟେ ପିଢ଼ି ଚାଲିଗଲା ପରେ ହୁଏତ ମୁଁ ସେ ଆଶାକୁ ପାଇଯାଇପାରିବି, ଯୋଉଟାକି ଭଗବାନଙ୍କ ଆଗରେ।
ଆଶା ରଖିକି ଆପଣ ଅଛନ୍ତି।
ଆଜ୍ଞା।
ଆଶା ନିଶ୍ଚିତ ଆପଣଙ୍କର ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥିବ ପୂରଣ ହବ।
ଆଜ୍ଞା।
କିନ୍ତୁ ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ, ଚିନ୍ତା କରିକି ଆସନ୍ତି ଏଠିକି ଯିବି ମାନେ ଅନୁଭୂତି ଟିକେ କହିବି।
ଆଜ୍ଞା, ଆଜ୍ଞା, ଘରୁ ବହୁତ ଅନୁଭୂତି ଦେଖିଛି, ବହୁତ ଥର ଟିଭିରେ ଦେଖିଛି, ଲୋକମାନେ କହୁଥାନ୍ତି। ମୁଁ ବି ଏମିତି ଭଗବାନଙ୍କ ପାଖରେ କେବେ ପ୍ରାର୍ଥନା କରିଛି, ପ୍ରଭୁ ମୁଁ କେବେ ଯାଇକି ମୋ ଅନୁଭୂତିକି ଏମିତି କହିପାରିବି ଯୋଉଠିକି ଲୋକ ବି ଦେଖିପାରିବେ, ଲୋକ ବି ଜାଣିପାରିବେ ସେ ଅନୁଭୂତି କ'ଣ। ଏମିତି ଥରେ ତିନି ଜଣ ସାଙ୍ଗ ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ଲାଗି। ତ ବୁଲୁ ବୁଲୁ ଏମିତି ଫେରୁଥାଉ, ଫେରିବା ସମୟ ପାଖାପାଖି 12ଟା ହେଇଗଲାଣି। 12ଟା ହେଇଗଲାଣି ଯେହେତୁ ଗାଡ଼ିଟି ଆମେ ଗାଡ଼ିରେ ଆସୁଥାଉ ତିନି ଜଣ ବାଇକ୍ରେ ବସିକି। ବାଇକ୍ରେ ବସିକି ଆସିଲା ବେଳେ ହଠାତ୍ ମଝି ରାସ୍ତାରେ ଆମ ଗାଁ ପାଖ ଗାଡ଼ିଟି ପଙ୍କଚର ହେଇଗଲା। ଗାଡ଼ିଟି ଯେହେତୁ ପଙ୍କଚର ହେଇଗଲା, ସେଠିକାର ଲୋକ ଏମିତି, ସେଠିକା ଏମିତିଆ ଆମେ ଶୁଣିବାକୁ ପାଇଛୁ ଯେ ସେଠିକାର ଲୋକ ଏମିତି ଯେ ଚୋରି ଚୋରାନ୍ତ କରିକି ସବୁ ଜିନିଷକୁ ନେଇଯାଉଥାନ୍ତି। ତଥାପି ବି ଆମେ ଡରିକି ସାହସ କରି ପ୍ରଭୁଙ୍କୁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ହେ କେମିତି କ'ଣ ଏ ଜାଗାରୁ ମୁଁ ମୁକ୍ତିକି ଚାଲି ଯାଇଥାଇପାରିବି। ଦେନ୍ ହଠାତ୍ ଗୋଟେ ଲୋକ ଆସିକି ମୋତେ କହିଲେ ଯେ ଭାଇ, ଆପଣଙ୍କ କିଛି ହେଲ୍ପ ଦରକାର କି? ମୁଁ କିଛି ସମୟ ସ୍ତମ୍ଭିତ ହେଇଗଲି, କ'ଣ କହିବି କ'ଣ ନାହିଁ। ତାପରେ ମନରେ ଆସିଲା ପରେ ସେ କହିଲେ, ଭାଇ ଆଉ ଆସ ବସ। ମୁଁ ଯେତେବେଳେ ଯାଇକି ଗାଡ଼ିରେ ବସିଲି, ଆମେ ବାଟରେ ଯାଉଥାଉ, ସେ ବାଟରେ ସେ ଭାଇ ଆମକୁ କହିଲେ ଯେ ଆଉ ହୁଏତ ଭଗବାନ ମୋତେ ପଠେଇଛନ୍ତି ତମକୁ ଦୂତ ହିସାବରେ ତମକୁ ରକ୍ଷା କରିବା ପାଇଁ। ସେଇଟା ବାଟ ସାରା ମୁଁ ଭାବି ଭାବି ଆସୁଥାଏ, ସେ ଲୋକଙ୍କୁ ପଚାରି ପଚାରି ଆସୁଥାଏ, କ'ଣ ପ୍ରଭୁ ହେଇଛି, ଏମିତି କ'ଣ ହେଲା। ଠାକୁରଙ୍କୁ ବି ଆସିକି ବହୁତ ଜୁହାର ହେଲି, ଗୁହାରି କଲି, ପ୍ରଭୁ ଏତେ ବଡ଼ ଅସୁବିଧାରୁ ମୋତେ ରକ୍ଷା କଲ। ଆଉ ଏମିତି ବହୁତ କିଛି ଅଛି। ଏମିତି ହଠାତ୍ ରାସ୍ତାରେ ଯାଉଥିଲି, ଗାଡ଼ିଟି ହଠାତ୍ ପଳେଇ ଆସି ମୋ ପାଖକୁ, ମୁଁ ବି ଦେଖିପାରିନି ଗାଡ଼ିଟି କେତେବେଳେ ଆସିଲା। ଗାଡ଼ିଟି ଆସିଲା ପରେ ହଠାତ୍ କିଏ ମୋତେ ପଛରୁ ଟାଣି ଆଣିଦେଲା ଆଉ କହୁଛି ଏଠୁ ଉଠ, ହଟିଯା ବୋଲି। କିନ୍ତୁ ହଠାତ୍ ଗାଡ଼ିଟି ଚାଲି ଆସିଲା। ଚାଲି ଆସିଲା ପରେ ଯେତେବେଳେ ପଛକୁ ପଳେଇ ଆସି, ସେ ଲୋକଟି ମୋତେ କହିଲା ଯେ ଆଉ ହୁଏତ ଭଗବାନ ଏଇଠି ଅଛନ୍ତି, ଯୋଉଟାକି ତମକୁ ସବୁରି ଅସୁବିଧାରେ ସାହାଯ୍ୟ କରୁଛନ୍ତି।
ସେଇ ବିଶ୍ୱାସକୁ ନେଇକି ତ ଆମେ ବଞ୍ଚିଛେ। ଯୋଉଠି ଅସୁବିଧାରୁ ବର୍ତ୍ତି ଯାଉଛେ, ବଞ୍ଚି ଯାଉଛେ, ପ୍ରଭୁ ଅଛନ୍ତି ସେଇ ସ୍ଥାନରେ ଆମ ପାଇଁ।
ଆଜ୍ଞା।
ହଉ, ଏ ଅନୁଭବ ଆପଣଙ୍କର ଥିଲା ବୋଲି କହିବା ପାଇଁ ଇଚ୍ଛା ଥିଲା ବୋଲି କହୁଥିଲେ, ଅନୁଭୂତିଟି କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତଙ୍କର ଭାବ ଥାଏ, ପ୍ରଭୁଙ୍କ ପାଇଁ ଆସିଥାନ୍ତି ଏବଂ ଆପଣଙ୍କ ପାଇଁ କହିବା ପାଇଁ ଅନୁଭୂତି ମଧ୍ୟ ଇଚ୍ଛା ଥାଏ। ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ନିକଟରୁ ବ୍ୟାରିକେଡ଼ ବାହାରୁ ଆଜି ସେ ଭକ୍ତମାନଙ୍କୁ ଆମେ ନେବାକୁ ପଡ଼ିଲା, କାହିଁକି ନା ପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ଅପେକ୍ଷା କରିଥିଲେ ଭକ୍ତମାନେ। ଯାହା ହଉ, ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କୁ ପାଇଛେ। ଅନୁଭୂତି କାର୍ଯ୍ୟକ୍ରମର ସମୟ ରଖିବା ପାଇଁ।